ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ପ୍ରଥମ ଥର କରି ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମାଧ୍ୟମରେ 19ତମ କିସ୍ତି ପାଇନାହାନ୍ତି ବା 18ତମ କିସ୍ତି ମଧ୍ୟ ଆପଣମାନେ ପାଇନାହାନ୍ତି, କିନ୍ତୁ ଆପଣମାନେ ଜଗିଛନ୍ତି କି କେତେବେଳେ ଆପଣମାନଙ୍କୁ ମିଳିବ ବୋଲିକି। ଆପଣମାନେ ସମସ୍ତେ ଜାଣିଛନ୍ତି କି 19ତମ କିସ୍ତି ପାଇବା ପାଇଁ ଆପଣମାନେ ବହୁତ ସମୟରୁ ବହୁତ ପ୍ରକାର ଭିଡ଼ିଓ ଗୁଡ଼ାକ ମଧ୍ୟ ଭାଇରାଲ୍ ହେଇଛି, କେବେ ମିଳିବ ସେବେ ମିଳିବ ବୋଲିକରି। ଜାନୁଆରୀ 19ରେ ମଧ୍ୟ ମିଳିବ ବୋଲିକରି, 18 ମଧ୍ୟ ମିଳିବ ବୋଲିକରି ଭାଇରାଲ୍ ହେଇଥିଲା, କିନ୍ତୁ କୌଣସି ପ୍ରକାର ମାଧ୍ୟମରେ କିଛି ମିଳିନାହିଁ। ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିବେ କେତେଟା ବିଷୟ ଅଛି, କେତେଟା ଅପଡ଼େଟ୍ ଏବେ ଏବେ ଆସିଛି। ପିଏମ କିଷାନ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ 19ତମ କିସ୍ତିକୁ ପାଇବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯେଉଁମାନେ ବି ପିଏମ କିଷାନରେ ଆପ୍ଲାଏ କରିଛନ୍ତି, ଟଙ୍କା ମଧ୍ୟ ପାଇସାରିଛନ୍ତି ଏବଂ ସେମାନଙ୍କର ଟଙ୍କାକୁ ମଧ୍ୟ ସରକାର କ'ଣ କରିଛନ୍ତି, ତାଙ୍କଠାରୁ ଯାହା ବି କିଛି ଟଙ୍କା ନେଇଛନ୍ତି ସେମାନେ, ସେମାନଙ୍କ ଟଙ୍କାକୁ ମଧ୍ୟ ନିଆଯିବ ବୋଲି ସରକାର କହିଛନ୍ତି। ସେ କି ପ୍ରକାର ମାଧ୍ୟମରେ ସେ ନେବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ପ୍ରଥମ ଥର କରି ଯଦି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ବୁଝି ନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ପିଏମ କିଷାନ ହେଉଛି ସେଣ୍ଟ୍ରାଲରୁ ଦିଆଯାଉଥିବା ପ୍ରତ୍ୟେକ କୃଷକମାନଙ୍କୁ ଗୋଟେ ସହାୟତା ଅଟେ। ସେମାନଙ୍କ ଯେ ପ୍ରକାର କୃଷି କାର୍ଯ୍ୟରେ ସେମାନେ ନିଜର ଟଙ୍କା କିଛି ଇନଭେଷ୍ଟ କରି ସେମାନେ ଯେ ପ୍ରକାର ଅଧିକ କୃଷି କାର୍ଯ୍ୟ କରିବା ପାଇଁ ଯେ ପ୍ରକାର ମୋଟିଭେସନ୍ ମିଳିବ, ସେଥିପାଇଁ ସେମାନଙ୍କୁ କ'ଣ କରାଯାଉଛି, ବର୍ଷକୁ ତିନି ଥର ଲେଖା 2-2 ହଜାର ଲେଖା ଦିଆଯାଉଛି। ତ 18ତମ କିସ୍ତି ଅକ୍ଟୋବର 5ରେ ଦିଆଯାଇଥିଲା, 2024ରେ 18ତମ କିସ୍ତି ଦିଆଯାଇଥିଲା। ଏବେ 2025ରେ କେବେ ଦିଆଯିବ, କୌଣସି ପ୍ରକାର ଫାଇନାଲାଇଜ୍ଡ କରାଯାଏ ନାହିଁ, କୌଣସି ପ୍ରକାର ଫାଇନାଲ୍ କୌଣସି ବିଷୟ ଆପଣମାନେ କହିପାରିବେ କି ଆନାଉନ୍ସମେଣ୍ଟ କିଛି ଆସିନାହିଁ। କିନ୍ତୁ ଆପଣମାନେ ଜାଣିପାରୁଥିବେ କି ଏବେ ବହୁତ କିଛି ଚେଞ୍ଜେସ୍ ଗୁଡ଼ାକ ଆସିଛି। ଏବେ eKYC ମାଧ୍ୟମ ଦେଇକରି ମଧ୍ୟ ବହୁତ କିଛି ଗୁଡ଼ାକ ଜଣାପଡ଼ିଛି କି ପ୍ରାୟ ଲୋକମାନେ ଇଲିଗାଲ ଭାବରେ ମଧ୍ୟ, ଯେଉଁମାନେ କି ଏଲିଜିବଲ୍ ନାହାନ୍ତି, ଯୋଗ୍ୟ ନାହାନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି, ପିଏମ କିଷାନ ଯୋଜନାକୁ ସେମାନେ ପାଉଛନ୍ତି। 2000 ଲେଖା ସେମାନେ ବର୍ଷକୁ 6000 ଲେଖା ସେମାନେ ପାଉଛନ୍ତି, କିନ୍ତୁ ସେମାନେ ଏଲିଜିବଲ୍ ନାହାନ୍ତି, ଅଯୋଗ୍ୟ ଥାଇକରି ମଧ୍ୟ ସେମାନେ ଟଙ୍କାକୁ ପାଉଛନ୍ତି। ଏବଂ ସେମାନେ ଯାହା କିଛି ବି ଟଙ୍କା ପାଉଛନ୍ତି, ସେଇ ଟଙ୍କାକୁ ସରକାର କ'ଣ କରିବେ, ଏବେ ତାଙ୍କଠାରୁ ପୁଣି ଥରେ କ'ଣ କରିବେ, ତାଙ୍କଠାରୁ ନେବେ ବୋଲିକରି କ'ଣ ଆସିଛି, ନ୍ୟୁଜ୍ଟା ଆସିଛି। ତ ଆପଣମାନେ ଧ୍ୟାନ ଦେଇକରି ଦେଖନ୍ତୁ। ପିଏମ କିଷାନର ଏହି ଲାଭାର୍ଥୀଙ୍କୁ ଝଟକା, ସରକାର ଫେରାଇ ନେବେ ଆପଣମାନଙ୍କର କିସ୍ତି ଟଙ୍କା, କାହିଁକି ବୁଝନ୍ତୁ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା କେଉଁମାନଙ୍କର ଏ ଟଙ୍କାଟା ନିଆଯିବ? ଏହା ସେମାନଙ୍କର ଟଙ୍କାଟା ନିଆଯିବ ଯେଉଁମାନେ ମଧ୍ୟ ଇଲିଗାଲ ଭାବରେ, ବା ଇଲିଗାଲ ଆମେ କହିବା ନାହିଁ, ଯେଉଁମାନେ ଏଲିଜିବଲ୍ ନାହାନ୍ତି, ଓକେ, ଯେଉଁମାନଙ୍କର ଜମି ନାହିଁ, ତଥାପି ସେମାନେ କେମିତି ମାଧ୍ୟମରେ ତାର ଜମି କ'ଣ କରି କରି ସେମାନେ କ'ଣ କରିଦେଇଛନ୍ତି, ପିଏମ କିଷାନ ଯୋଜନାରେ ପାଉଛନ୍ତି। ଆଉ ଯେଉଁମାନଙ୍କ ଗୃହରେ ଯଦି ବାପା ଚାଷ କାମ କରୁଛନ୍ତି, ତାହେଲେ ପିଲାମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି, ତ ପିଲାମାନେ ମଧ୍ୟ ଚାଷ କାମ କରୁଛନ୍ତି, ତ ସେ ଗୋଟେ ଫ୍ୟାମିଲିରେ ଦୁଇ ତିନି ଲୋକ କ'ଣ କରୁଛନ୍ତି, ପିଏମ କିଷାନ ଯୋଜନାକୁ ସେମାନେ ଟଙ୍କା ପାଉଛନ୍ତି। ତ ସେଥି ନିମନ୍ତେ, କାରଣ ପିଏମ କିଷାନ ଯୋଜନାରେ ଗୋଟେ ଗାଇଡ଼ଲାଇନ୍ସ ଅଛି କି ଗୋଟେ ଫ୍ୟାମିଲିରେ କେବଳ ଗୋଟେ ହିଁ ଲୋକ କ'ଣ କରିପାରିବେ, ମନି ଯେଉଁ ସହାୟତା ମିଳୁଛି ଟଙ୍କା, ସେ ଟଙ୍କାକୁ ପାଇପାରିବେ। ତ ଆପଣମାନେ ଯଦି ଏଲିଜିବଲ୍ ନାହାନ୍ତି, ତାହେଲେ ଆପଣମାନଙ୍କୁ ଆଉ କେବେ ବି ଆଉ କ'ଣ କରାଯିବ ନାହିଁ, ଟଙ୍କାଟା ଦିଆଯିବ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଫାର୍ମର ଆଇଡ଼ିଟା ଆପ୍ଲାଏ କରାଯାଇଥିଲା, ଫାର୍ମର ଆଇଡ଼ିଟା ଯେଉଁ ଆଇଡ଼ିଟା ଆସିଛି, ସେଇ ଆଇଡ଼ି ମାଧ୍ୟମରେ ବହୁତ କିଛି ଜଣାପଡ଼ୁଛି ଏବଂ ବହୁତ କିଛି ଭବିଷ୍ୟତରେ ମଧ୍ୟ ଜଣାପଡ଼ିଯିବ କି ଆପଣମାନଙ୍କର ଜାଗା ଅଛି କି ନାହିଁ, ଆପଣମାନଙ୍କର କେତେ ଏକର ଜାଗା ଅଛି, ଆପଣମାନେ ବାସ୍ତବରେ ଗୋଟେ ଚାଷୀ କି ଖାଲି ଜଷ୍ଟ ଖାଲି ତାର ଜାଗା ଦେଖାଇକରି ଆପଣମାନେ ପାଉଛନ୍ତି, ଆପଣମାନଙ୍କ ଫ୍ୟାମିଲିରେ କେତେ ଲୋକ ଅଛନ୍ତି ଏବଂ ଏହି ସମସ୍ତ ବିଷୟ eKYC ମାଧ୍ୟମ ଦେଇକରି ମଧ୍ୟ କ'ଣ କରାଯାଉଛି, ଜଣାପଡ଼ୁଛି କି ଆପଣମାନେ ଫ୍ୟାମିଲିରେ କେତେ ଲୋକ ପିଏମ କିଷାନ ଯୋଜନାକୁ ପାଉଛନ୍ତି। ଯଦି ଆପଣମାନେ ପିଏମ କିଷାନ ଯୋଜନାର ଗୋଟେ ଫ୍ୟାମିଲିରେ 2-3 ଲୋକ ଯଦି ପାଉଛନ୍ତି, ତାହେଲେ ସେମାନଙ୍କର ନାମ କ'ଣ କରିବାକୁ ଯାଉଛି? କଟିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ଜଗିକି ରହିଅଛନ୍ତି, 19ତମ କିସ୍ତି କେବେ ମିଳିବ, ଆପଣମାନଙ୍କୁ ମୁଁ ଠିକ୍ ଭାବରେ ଆପଣମାନଙ୍କୁ ମୁଁ କହିଦେଉଛି। ଅଫିସିଆଲି କୌଣସି ପ୍ରକାର ଏବେ ଆନାଉନ୍ସମେଣ୍ଟ ଆସିନାହିଁ ପିଏମ କିଷାନ ଯୋଜନାରେ। ଯଦି ଆପଣମାନେ ଅଫିସିଆଲି ମଧ୍ୟ ଯାଇକରି କୁଆଡ଼େ ଦେଖିବେ, ତାହେଲେ କି ଗୁଗୁଲରେ ମଧ୍ୟ ଯାଇକରି ଦେଖିବେ, ତାହେଲେ କୌଣସି ପ୍ରକାର ଅଫିସିଆଲି କନଫର୍ମେସନ୍ କୌଣସି ପ୍ରକାର ଆସିନାହିଁ କି ଏବେ ମିଳିବ କି ସେବେ ମିଳିବ ବୋଲିକି। କିନ୍ତୁ ଆପଣମାନେ ଗୋଟେ ମାଇଣ୍ଡ ଲଗାଇ ପାରିବେ, ଆପଣମାନେ ଗୋଟେ ଆଇଡ଼ିଆ ଲଗାଇ ପାରିବେ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ କିଷାନ ଯୋଜନାରେ ସବୁବେଳେ କ'ଣ କରାଯାଉଛି? 4 ମାସ ଛାଡ଼ିକି ଦିଆଯାଉଛି। ତ ଅକ୍ଟୋବର ମାସରେ ମିଳିଥିଲା, ତାହେଲେ ଆପଣମାନେ ଏକ୍ସପେକ୍ଟେସନ୍ ରଖିଥିବେ କି ପାଖାପାଖି ଆର ମାସ ଆଡ଼କୁ କ'ଣ କରାଯିବ, ଟଙ୍କାଟା ଦିଆଯିବ ବୋଲି ଆପଣମାନେ କ'ଣ କରିପାରିବେ, ଏକ୍ସପେକ୍ଟେସନ୍ ରଖିଥିବେ, ଆଶା ରଖିପାରିବେ କି ଆପଣମାନେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ମିଳିପାରେ, ନହେଲେ ଆପଣମାନେ ଲାଷ୍ଟ ବେଳକୁ ମଧ୍ୟ, ଫେବୃଆରୀ ଶେଷ ବେଳକୁ ମଧ୍ୟ ଆପଣମାନେ ପାଇପାରିବେ। କିନ୍ତୁ ଫେବୃଆରୀରେ ମିଳିବାଟା ଗ୍ୟାରେଣ୍ଟି ପାଖାପାଖି 80-90% ତ ଅଛି ବୋଲି ଆପଣମାନେ କହିପାରିବେ, କାରଣ ପ୍ରତି 4 ମାସରେ କ'ଣ କରାଯାଉଛି, ପିଏମ କିଷାନ ଯୋଜନାର କିସ୍ତିଟା ଦିଆଯାଉଛି। 18ତମ କିସ୍ତି ମିଳିସାରିଛି ଅକ୍ଟୋବର 5ରେ। ତ ଆପଣମାନେ ଏକ୍ସପେକ୍ଟେସନ୍ ରଖିଥିବେ କି 18ତମ, 19ତମ କିସ୍ତି ଆପଣମାନଙ୍କୁ ନିଶ୍ଚିତ ଭାବରେ କେବେ ଦିଆଯିବ? ଫେବୃଆରୀରେ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଆପଣମାନେ ଗୋଟେ ଗୃହରେ ଥାଇକରି ଯଦି ଆପଣମାନେ 2-3 ଲୋକ ଯଦି ପିଏମ କିଷାନ ଯୋଜନାକୁ ପାଉଛନ୍ତି, ତାହେଲେ ଭବିଷ୍ୟତରେ ଯେତେବେଳେ ମଧ୍ୟ ଆପଣମାନଙ୍କୁ eKYC ଯଦି ଆପଣମାନଙ୍କର ସରି ଯାଇଅଛି, ଯଦି eKYC pending କରି ଆସିବ ଆଉ eKYC ମାଧ୍ୟମ ଦେଇକରି ସେମାନଙ୍କୁ ଜଣାପଡ଼ିଯାଉଛି କି କେଉଁମାନେ ଟଙ୍କାଟା ପାଉଛନ୍ତି ଏବଂ କେଉଁମାନେ ଟଙ୍କାଟା ପାଉନାହାନ୍ତି। ଏବଂ ଯଦି ଆପଣମାନେ ଏଲିଜିବଲ୍ ଥାଇକରି ମଧ୍ୟ, ଯଦି ଆପଣମାନେ ଅଯୋଗ୍ୟ ଥାଇକରି ମଧ୍ୟ ଯଦି ଟଙ୍କାଟା ପାଉଛନ୍ତି, ତାହେଲେ ଯଥାଶୀଘ୍ର ଆପଣମାନଙ୍କର ନାମ ମଧ୍ୟ କଟିବାକୁ ଯାଉଛି। ଏବଂ ଯଦି ଆପଣମାନେ ମନେ କରନ୍ତୁ କି ଗୋଟେ ଗୃହରେ ବାପା ମଧ୍ୟ ଥାଉଛି ଏବଂ ତା'ର ପୁଅମାନେ ମଧ୍ୟ ଥାଉଛନ୍ତି, ଯଦି ବାପା ଟଙ୍କା ପାଉଛନ୍ତି ଏବଂ ଯଦି ପୁଅ ମଧ୍ୟ ଯଦି ଚାଷୀ କରିଥାଉଛନ୍ତି, ପୁଅମାନେ ମଧ୍ୟ ଯଦି ଟଙ୍କାକୁ ପାଉଛନ୍ତି, ତାହେଲେ କେବଳ ବାପା ହିଁ ଟଙ୍କା ପାଇପାରିବେ, ପୁଅମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। କାରଣ ଗୋଟେ ଫ୍ୟାମିଲିରେ କେବଳ ଗୋଟେ ଲୋକ ହିଁ ପିଏମ କିଷାନ ଯୋଜନା କ'ଣ କରିପାରିବେ, ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏହି ଖବର ମାଧ୍ୟମ ଦେଇ ଯଦି ଆପଣମାନେ କୌଣସି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।